କ'ଣ ପାଇଁ ଜଣେ ନାରୀଙ୍କୁ କାହିଁକି ବେଆଇନ ଭାବେ ଅଟକ ରଖାଗଲା? ଏଥିପାଇଁ କିଏ ଦାୟୀ? ମୁଖ୍ୟମନ୍ତ୍ରୀ ଏଥିପାଇଁ ଉତ୍ତରଦାୟିତ୍ୱ ରଖନ୍ତୁ। ଯଦି ଗୋଟେ ନାରୀଟିଏ ସୁରକ୍ଷିତ ନୁହଁ, ମୁଖ୍ୟମନ୍ତ୍ରୀ କ'ଣ ଏତେ ସୁରକ୍ଷା ବଳୟ ଭିତରେ ଯାଉଛନ୍ତି? ଗୋଟେ ନାରୀ ଯାଇକି କ'ଣ ଏମିତି ସେ କରିଦେବ କି? ଜଣେ ଅପରାଧ ଭଳିଆ ତାଙ୍କୁ ବ୍ୟବହାର କରାଯାଉଛି। ଏହାକୁ କଂଗ୍ରେସ ଦଳ ପକ୍ଷରୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ।
ଆଗାମୀ ସମୟରେ କ'ଣ ମୁଖ୍ୟମନ୍ତ୍ରୀ ଯୋଉଠି ଗସ୍ତ କରିବେ ସେଠି କଂଗ୍ରେସ ମାନଙ୍କର
ମୁଖ୍ୟମନ୍ତ୍ରୀ କେବଳ ଭୟଭୀତ ଏଥିପାଇଁ, ଲୋକମାନଙ୍କର ଆକ୍ରୋଶର ଶିକାର ହେଲେଣି, ଜନସାଧାରଣ ଜାଣିଗଲେଣି ଇଏ ଗୋଟେ ହେଉଛି ପ୍ରତାରଣାର ସରକାର, କାଳେ କେଉଁଠି ତାଙ୍କୁ ବିରୋଧ ହେବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜର ଛବିରେ ଯେମିତି ମାଞ୍ଚ ନ ଆସୁ, ନିଜର ଯେଉଁ ଧଳା କୁର୍ତ୍ତା ପିନ୍ଧୁଛନ୍ତି ସେଥିରେ ଯେମିତି କଳା ଦାଗ ନ ଆସୁ, ସେଥିପାଇଁ ନିଜେ ଭୟଭୀତ ହୋଇ ପୋଲିସ ଲଗାଇ ଏଭଳି ଭାବେ ନିର୍ଯାତନା କରୁଛନ୍ତି।
ଗଣତାନ୍ତ୍ରିକ ପ୍ରକ୍ରିୟାର ବିରୋଧ ହେଲେ ଅସୁବିଧା କ'ଣ?
ଶୁଣନ୍ତୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଏମାନେ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ଦିନ ଦ୍ୱିପହରେ ହତ୍ୟା କରୁଛନ୍ତି, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। କିଏ ଦେଖନ୍ତୁ, କଂଗ୍ରେସ ଯେଉଁଭଳି ଭାବରେ ରାଜରାସ୍ତାରେ ଓହ୍ଲେଇ ପ୍ରତ୍ୟେକ ଦିନ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛି, ସେଥିପାଇଁ କଂଗ୍ରେସକୁ ସେମାନେ ଭୟ କରୁଛନ୍ତି। ଆମ ଦଳର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ କହିଛନ୍ତି ଡରୋ ମତ, ସେଇ ନାରା ଦେଇ ଆମେ ଅନ୍ୟାୟ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜାରି ରଖିଛୁ, ଆଗାମୀ ଦିନରେ ଜାରି ରଖିବୁ ମଧ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।